ଦେଖନ୍ତୁ, ମୁଁ ବର୍ତ୍ତମାନ ରାଇକିଆ ବ୍ଲକର ବାହାନ୍ଦାରେ ଅଛି। ଛେଳି ମୂଲ୍ୟ ଶୃଙ୍ଖଳା ପ୍ରକଳ୍ପ ଖଲିପତ୍ର ଉତ୍ପାଦନ କେନ୍ଦ୍ର, ଖଲିପତ୍ର ଉତ୍ପାଦନ କେନ୍ଦ୍ର ପରିଚାଳିତ ଝାନ୍ସୀ ରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ବର୍ତ୍ତମାନ ମୁଁ ରାଇକିଆ ବାହାନ୍ଦାରେ ଅଛି। ତ ଗୋଟେ ଖୁସି ଲାଗୁଛି ଯେତେବେଳେ କି ଖଲିପତ୍ର କଥା ଉଠୁଛି। ଆମ କନ୍ଧମାଳ ଜିଲ୍ଲାରେ ଖଲିପତ୍ର ପ୍ରବଳ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ପଲିଥିନ୍ର ବିକଳ୍ପ ହେଉଛି ଖଲିପତ୍ର। ମନେ ରଖନ୍ତୁ, ବିକଳ୍ପ ରହୁଛି ଆପଣଙ୍କର ପଲିଥିନ୍ର ବିକଳ୍ପ ରହୁଛି ଖଲିପତ୍ର। ଖଲିପତ୍ର ଦ୍ୱାରା ଆମର ଅନେକ ଫାଇଦା ରହିଛି। ଆମର ପ୍ରଦୂଷଣ ହେବନି ଏବଂ ଖଲିପତ୍ରଟା ମାଟିରେ ମିଶିଯିବ, ନଷ୍ଟ ହେବ। ଇଏ ପ୍ରକୃତି ଦେଇଥିବା ଜିନିଷ। କିନ୍ତୁ ପଲିଥିନ୍ ମାଟିରେ ମିଶି ପାରୁନି, ଯେଉଁଟାକି ପରିବେଶ ଦୂଷିତ କରୁଛି। ବିଶେଷ କରି ଆମର ଜଣେ ବନ୍ଧୁ କହୁଥିଲେ, ଯେମିତିକି ଗୋରୁ, ଗାଈ, ଛେଳି, ମେଣ୍ଢା ଖାଇକି ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ସେଥିପାଇଁ ଖଲିପତ୍ର ହେଉଛି ଗୋଟେ ପଲିଥିନ୍ର ବିକଳ୍ପ। ଆସନ୍ତୁ, ଆମେ ଭିତରକୁ ଯିବା, ଦେଖିବା ଖଲିପତ୍ର ଉତ୍ପାଦନ କେନ୍ଦ୍ରରେ କେମିତି ଚାଲିଛି। ତ ସାର୍, ଆସନ୍ତୁ। ଇଏ ହେଉଛି ଖଲିପତ୍ର ଉତ୍ପାଦନ କେନ୍ଦ୍ରର। ଯେହେତୁ ଆଜି କରେଣ୍ଟ ନାହିଁ, ଆମେ ଅନ୍ଧାର ଭିତରେ ଆପଣଙ୍କୁ ଦେଖେଇବୁ। ତ ଖଲିପତ୍ର ଉତ୍ପାଦନ କେନ୍ଦ୍ର ପାଇଁ ରହିଛି। ଦେଖନ୍ତୁ, ଇଏ ହେଉଛି ଖଲିପତ୍ର, ଯେଉଁଟାକି ମହିଳା SHG group ମାନେ କଲେକ୍ସନ୍ କରିକି ରଖିଛନ୍ତି। ଇଏ ଖଲିପତ୍ର ଆକୁ ପ୍ରଥମେ ସିଲେଇ କରିଛନ୍ତି। ଦେଖନ୍ତୁ, ଇଏ ମେସିନ୍ରେ ସିଲେଇ ହେଇଛି ଏବଂ ଆକୁ ମେସିନ୍ରେ ସିଲେଇ କରିବା ପରେ ତାକୁ ଏଇ ଯେଉଁ ମେସିନ୍ ରହିଛି, ଆପଣ ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଯେ ଏଠି ଏଇ ଯେଉଁ ମେସିନ୍ ରହିଛି ଇଲେକ୍ଟ୍ରିକ୍ ଚାଲେ ଏବଂ ଏଠି ତାକୁ ଥାଳି ବନାନ୍ତି ବା ପ୍ରେସ୍ କରନ୍ତି। ଏପଟେ ତାଙ୍କର ଛୋଟ ପାତ୍ର ବନାନ୍ତି। ଏଠି ଦେଖନ୍ତୁ, ଛୋଟ ମେସିନ୍ ରହିଛି, ଛୋଟ ପାତ୍ର ବନାନ୍ତି ଏବଂ ତାକୁ ବନେଇବା ପରେ ଏଭଳି ପ୍ୟାକିଂ କରାଯାଏ ଏବଂ ଗୋଟେ ଥାଳିର ଦାମ ତାଙ୍କେ 3 ଟଙ୍କା ବିକୁଛନ୍ତି। ଏବଂ ଯେଉଁ ପ୍ଲେଟ୍ ରହିଛି, ଯେଉଁ ପାତ୍ର ରହିଛି, ମୋତେ ଦେଖେଇବେ। ଛୋଟ ପାତ୍ର ଦେଖାଉଥିଲେ ତ ଛୋଟ ପାତ୍ର ମଧ୍ୟ ବନାଉଛନ୍ତି। ତ ଇଏ ପ୍ରେସ୍ କରାଯାଉଛି। ଇଏ ବି ଛୋଟ ପାତ୍ର ରହିଛି, ଦେଖନ୍ତୁ ଛୋଟ ପାତ୍ର। ତ ଆମର ଭୋଜି ପାଇଁ ଇଏ ବଢ଼ିଆ ରହିବ। ମୁଁ କ୍ୟାମେରା ପର୍ସନ କହିବି ଟିକେ ପଛକୁ ଯିବେ, ମାନେ କ୍ଲିୟର ଆସୁନଥିବ ଟିକେ, ମାନେ ଅତି କ୍ଲୋଜ୍ ହେଇଯାଉଛି। ଆଉ ଟିକେ ପଛକୁ ଯାଆନ୍ତୁ। ତ ଦେଖିବେ, ଇଏ ଆପଣଙ୍କର ଯେଉଁ ଥାଳି ରହିଛି, ଇଏ ଥାଳି ଏବଂ ଏ ଯେଉଁ ଗିନା ଯେଉଁଟା କୁହାଯାଉଛି ବା ଛୋଟ ପାତ୍ର ଯେଉଁଟା, ଇଏ ଛୋଟ, ଏଇ ଦୁଇଟା ଆମର ଭୋଜି ପାଇଁ ବହୁତ ବଢ଼ିଆ। ଘରେ ବି ଆମେ ବ୍ୟବହାର କରିପାରିବା। ଏବେ ଶୀତ ଦିନ ତ କଂସା ବାସନ ମାଜିବା ରାତିରେ ବି ମୁସ୍କିଲ ଅଛି। ଆମେ ପତ୍ର ଯଦି ବ୍ୟବହାର କରିବା, ତାହେଲେ ବହୁତ ବଢ଼ିଆ ରହିବ। ତ ଡିୟର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ଏଇ ଯେଉଁ ଖଲି ସିଲେଇ କେନ୍ଦ୍ରରୁ କଲେକ୍ସନ୍ କରନ୍ତୁ ଥାଳି। ଆପଣଙ୍କର ଭୋଜି ଭାତ ଯାହା ବି ହେଉଛି, ଆମେ ଯେଉଁ ମାର୍କେଟରୁ ଯେଉଁ କାଗଜରେ ତିଆରି ବା ଆଟାରେ ତିଆରି ତାକୁ ଏବଂ ଯେଉଁ ରିକନଷ୍ଟ୍ରକ୍ସନ୍ ହେଇଥାଉଛି ବା ଦ୍ୱିତୀୟ ବାର ତାକୁ ତିଆରି କରିଥାଉଛନ୍ତି, ଭୋଜିରୁ ଗୋଟେଇକିରି ପୁଣି ତାକୁ ତିଆରି କରାଯାଇଥାଉଛି, ହାଇଜେନିକ୍ ନଥାଉଛି। ଆମେ ସେଇଭଳି ଜାଗାରେ ଆମେ ଭୋଜି ବି ଖାଇବାକୁ ପଡ଼ୁଛି। ତ ଡିୟର ଫ୍ରେଣ୍ଡସ୍, ଆପଣମାନେ ଅଧିକରୁ ଅଧିକ ଆକୁ ପ୍ରଚାର ପ୍ରସାର କରନ୍ତୁ ଏବଂ ଏଟାକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆମ ଗାଁ ଗହଳିରେ, କନ୍ଧମାଳରେ ଯେଉଁ ରାଜ୍ୟ ସରକାର ବି ଆକୁ ପ୍ରୋତ୍ସାହନ ଦେଉଛନ୍ତି ଖଲି ସିଲେଇ କେନ୍ଦ୍ରମାନଙ୍କରେ ଏବଂ ମହିଳାମାନେ କରୁଛନ୍ତି। ଏବଂ ଆମ ଦାରିଙ୍ଗବାଡ଼ିରେ ବି ଗତକାଲି ଗୋଟେ ଏ ଯେଉଁ ଉତ୍ପାଦନ କେନ୍ଦ୍ରର ଶୁଭାରମ୍ଭ ହେଇଛି। ତ ଆପଣମାନେ ଏଇ ଖଲି ଉପରେ ନିର୍ଭର କରନ୍ତୁ। ତ ସାର୍, ଆପଣ କ'ଣ କହୁଥିଲେ? ମୋ ସାଥିରେ ରହିଛନ୍ତି କାଲିଗାଡୁ ରାଇକିଆ ବ୍ଲକର। ସାର୍, କ'ଣ କହୁଥିଲେ? ଏଇଟା କ'ଣ କେତେ ଫାଇଦା ଦେବ?
ହଁ ସାର୍, ମୁଁ ଏଇ ଆମର ଶିଆଳି ପତ୍ର ଦ୍ୱାରା ଯେଉଁ ଆମର ପଲିଥିନ୍ ଯେଉଁ ବ୍ୟବହାର ହେଉଛି, ସେ ତ ପରିବେଶର ପୁରା ଦୂଷିତ ହେଉଛି, ପଲ୍ୟୁଟେଡ଼ ହେଉଛି, ଯାହାରି ଫଳରେ କି ଗାଈ ଗୋରୁ, ଛେଳି, ମେଣ୍ଢା ଏଇଟା ଯେଉଁ ଖାଇଲେ ମରି ଯାଉଛନ୍ତି।
ମରି ଯାଉଛନ୍ତି। ତ ଦେଖନ୍ତୁ, ସେ ଆମର
ଏଇଟା ଜିନିଷ ଖାଇଲେ ଅନ୍ତତଃ ତା ପାଇଁ ଗୋଟେ ଖାଦ୍ୟ
ଇଏ ମାଟିରେ ମିଶିଯିବ, ପ୍ରକୃତି ଜିନିଷ, ପତ୍ରଟା ହଉଛି ପ୍ରକୃତି ଜିନିଷ।
ଖାଦ୍ୟରେ ବି ପରିଣତ ହବ ତା ପାଇଁ।
ଖାଦ୍ୟରେ ବି ପରିଣତ ହବ, ଭଲ ହବ। ତ ଆମର ଜଣେ ଏଇ ଯୋଉ ସଭାନେତ୍ରୀ ଅଛନ୍ତି ରାଇକିଆ ବ୍ଲକର, ମ୍ୟାଡ଼ାମ, ଆପଣ ଟିକେ ସାମ୍ନାକୁ ଆସିବେ। ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ କହିବେ ଆପଣ?
ସାର୍, ଆମର ତ ଖଲି ବହୁତ ଗୁଡ଼ିଏ ଅଛି ଆମ ମୋ ନାଁ ହେଉଛି ପବିତା ପ୍ରଧାନ।
ଆପଣଙ୍କ ନାଁଟା କ'ଣ କହିଲେ? ପବିତା ପ୍ରଧାନ, ରାଇକିଆ ବ୍ଲକ ବାନ୍ଦା, ଯୋଉଟା ଦୁର୍ଗମ ଅଞ୍ଚଳ ରହିଛି, ଦିଗ ଠାରୁ ଆହୁରି ଭିତରକୁ ରହିଛି। ତ ମ୍ୟାଡ଼ାମ ଅଛନ୍ତି, ସେଇ ସିଲେଇ କରୁଛନ୍ତି। ଏଇ ଯୋଉ ରହିଛି ତାଙ୍କର SHG ଗ୍ରୁପର ସେ ବି ମୁଖ୍ୟ ସଭାନେତ୍ରୀ ରହିଛନ୍ତି। ତ କ'ଣ କହିବେ, କେତେ ଫାଇଦା ଦଉଛି ଆପଣଙ୍କୁ ସ୍ୱରୋଜଗାର ହେବା ଦରକାର?
ସାର୍, ଏଇଟା ଗୋଟେ ଆମର ତ 3 ଟଙ୍କା ଦେଉଛୁ ସାର୍ ଏଇଟା।
ଆଜ୍ଞା, କେତେ ଟଙ୍କା ଖର୍ଚ୍ଚ ପ୍ରାୟ ଆସୁଥିବ ଆପଣଙ୍କର ହିସାବରେ, ନା କେବେ ହିସାବ କରୁନାହାନ୍ତି?
ସାର୍, ହିସାବ ତ ହେଇଚାର 5000 ପ୍ଲସ୍ ପଳେଇଲାଣି ସାର୍।
ହୁଁ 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 ଏତିକିରେ?
ହଁ।
ତ ନିହାତି ଭାବେ ଏତିକି 5000 ପ୍ଲସ୍ରେ ଆପଣ କେତେ ଟଙ୍କା ରୋଜଗାର କରିପାରିବେ?
ସାର୍, ଆମେ ତ ଆଉ ଅଧିକା ରୋଜଗାର କରିବା ପାଇଁ ଚାହୁଁଛୁ ସାର୍। ଆଉ ଆମର ଷ୍ଟକ୍ ହେଇଛି ତ ଏତିକି ଅଛି, ତ ଆମର ଆଉ
ବାହାରକୁ ପଠେଇନାହାନ୍ତି? ବାହାରକୁ ପଠେଇନାହାନ୍ତି? ଗାଡ଼ି ସଂଖ୍ୟା ହେଲେ ବାହାରକୁ ପଠାଇ। ସେ ଦେଖନ୍ତୁ, ଗୋଟେ ବଢ଼ିଆ କଥା କହୁଛନ୍ତି ଯେ ବର୍ତ୍ତମାନ ଗାଡ଼ି ସଂଖ୍ୟା ସେ କଲା ପରେ ବାହାରକୁ ପଠାଇବେ। ଏବେ ଇଏ ଛୋଟ ଗାଡ଼ି ପାଇଁ ଠିକ୍ ଅଛି, ବଡ଼ ଗାଡ଼ି ପାଇଁ ସେ ଟାର୍ଗେଟ୍ ରଖିଛନ୍ତି। ତାଙ୍କର କାମ ଚାଲିଛି, କରେଣ୍ଟ ଟିକେ ସମସ୍ୟା ରହୁଛି ଏବଂ ସେ ବହୁତ ବଢ଼ିଆ ରୋଜଗାର ନେଉଛନ୍ତି। ତ thank you Pabita madam, ଆପଣଙ୍କର ଆଜି ଯେଉଁ ଉତ୍ପାଦନ, ଯେଉଁ ଶିଆଳି ଖଲି ଉତ୍ପାଦନ କେନ୍ଦ୍ରକୁ ଆମେ ଆସିଛୁ, ଏ ଭିତରକୁ ପଶିଛୁ, ଆପଣ ଆମକୁ ଦେଖେଇଛନ୍ତି ସବୁ ବୁଲେଇକି, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ।